କରୋନାକୁ ନେଇ କମିଶନରେଟ୍ ପୋଲିସର ସଚେତନତା। ଥାନା ଭିତରକୁ ଯିବା ପୂର୍ବରୁ ଅଭିଯୋଗକାରୀ ଓ ପୋଲିସ କର୍ମଚାରୀ ହାତ ଧୋଉଛନ୍ତି। ସେହିଭଳି ରାୟଗଡ଼ାରେ ସିଆର୍ପିଏଫ୍, ପୋଲିସ, ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। କରୋନା ନେଇ ଲୋକସେବା ଭବନରୁ ପୋଲିସ ଥାନା ସବୁଠି ସଚେତନତା। ଏ ହେଉଛି ଭୁବନେଶ୍ୱର ଶହୀଦନଗର ଥାନା। ସାଧାରଣ ଲୋକ କିମ୍ବା ପୋଲିସ କର୍ମଚାରୀ ଥାନାକୁ ଆସିଲେ ପ୍ରଥମେ ହାତ ଧୋଇବାକୁ କୁହାଯାଉଛି। ଶରୀରର ତାପମାତ୍ରା ମପାଯିବା ପରେ ସେମାନେ ଥାନା ଭିତରକୁ ଯାଉଛନ୍ତି। ସେଭଳି କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ହାତ ଧୋଇବାର ବ୍ୟବସ୍ଥା କରାଯାଇଛି।
ଆଗ ଥାନା ଭିତରକୁ ପଶିବା ପୂର୍ବରୁ ଆଗ ହାତ ସଫା କରିବ, ତା ଭିତରେ ଥାନା ଭିତରକୁ ଯିବ, ତୁମର ଯାହା କାମ ଅଛି କାମ ସାରିକି ଫେରିବ। ଏଇଟା ବହୁତ ଭଲ ଜିନିଷ ହେଇଛି। ମ୍ୟାପିଂ କରାଗଲା, ତୁମର କେତେ ଟେମ୍ପରେଚର ରହୁଛି, ସେ ଟେମ୍ପରେଚରଟା ତୁମର ଠିକ୍ ଅଛି କି ଭୁଲ ଅଛି। ଯଦି ଭୁଲ ଥାଏ ତାହେଲେ ତୁମକୁ ବାହାରକୁ ରଖାଯିବ, ମେଡ଼ିକାଲକୁ ତୁମକୁ ଚିକିତ୍ସା କରିବା ପାଇଁ ପଠାହେବ।
ଯେତେବେଳେ କରୋନା ଭାଇରସ୍ ପାଇଁ ଯେତେବେଳେ ସରକାର କହୁଛନ୍ତି ଆସ ସମସ୍ତେ ମିଶି ଏକାଠି ପଦକ୍ଷେପ ନେବା, ସେଇ ଟାଇମ୍ରେ ଆଜି ଦେଖା ହିଁ ଯାଉନି ରାସ୍ତାରେ କୌଣସି ସୋସିଆଲ ୱାର୍କର ଆସିକି ନିଜେ ତାଙ୍କ ତରଫରୁ ଏଇ ଟାଇପ୍ର ଜିନିଷ ଯାହା କରୁଛି ଗଭର୍ଣ୍ଣମେଣ୍ଟ ହିଁ କରୁଛି।
ସେପଟେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ କରୋନା ସଚେତନତା ଶୋଭାଯାତ୍ରା। ସିଆର୍ପିଏଫ୍, ପୋଲିସ, ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ମିଳିତ ଉଦ୍ୟମରେ କରାଯାଇଛି ସଚେତନତାମୂଳକ କାର୍ଯ୍ୟକ୍ରମ। ବସ୍ ଯାତ୍ରୀ, ଏଟିଏମ୍ ଗ୍ରାହକ, ଉଠା ଦୋକାନୀ ସମସ୍ତେ କିଭଳି ହାତ ଧୋଇବେ, ମାସ୍କ ପିନ୍ଧିବେ ଓ ସ୍ୱଚ୍ଛ ରହିବେ ସେ ନେଇ ସଚେତନ କରାଯାଇଛି।
କରୋନା ଭାଇରସ ପାଇଁ ସିଆର୍ପି ଆଜ୍ଞା ମାନେ ଆଇଲେ, ସୂଚନା କଲେ, ସବୁ ହାତ ଧୋଇବ, ଜାଗା ତାର ଥିବ, ପାଟିରେ ଗୁଡ଼େଇବ, ସେଟା ସବୁ ଯତ୍ନରେ ରହିବ ବୋଲିକି ଆଜ୍ଞା ମାନେ ଆସିକି କହିଲେ।
ଆମର ଏଇ ଛୋଟ ପରିଶ୍ରମ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ, ଆମର ପୋଲିସ ଷ୍ଟାଫକୁ, ଆଉ ଆମର ସିଆର୍ପି, ଆଉ ଆମର ଏଇ ଯେଉଁ କର୍ମକର୍ତ୍ତା ଆମର ଗ୍ରାମବାସୀ ବୃନ୍ଦମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କରୋନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଲୋକମାନେ ନିଜେ ସଚେତନ ହୁଅନ୍ତୁ ଓ ଅନ୍ୟକୁ ସଚେତନ କରାନ୍ତୁ, ନିରାପଦ ରୁହନ୍ତୁ। କଲ୍ୟାଣସିଂହପୁରରୁ ସୁରେଶ ପାଢ଼ୀ ଓ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।